ଦେଖନ୍ତୁ, ଆବାସ ସ୍କିମ୍, ଘର ତିଆରି ପାଇଁ 5 ଲକ୍ଷ ଦେବେ ସରକାର। କେମିତି କରିବେ ଆବେଦନ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ ସ୍କିମ୍, ବହୁତ ଭଲ ଅପଡ଼େଟ୍, ବହୁତ ଭଲ ଯୋଜନା, ବହୁତ ଭଲ ଚେଞ୍ଜେସ୍। କିନ୍ତୁ କେମିତି ଆପଣମାନେ କରିପାରିବେ, କାହା ପାଇଁ ଇଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଉଛି। ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବର୍ତ୍ତମାନ ଏଇଠି ଘର ତିଆରି ପାଇଁ ନୂଆ ଯୋଜନା ମଧ୍ୟ ଆଣିଛନ୍ତି। କିନ୍ତୁ ଆସନ୍ତୁ ଜାଣିବା ଏହି ଯୋଜନା କାହା ପାଇଁ ଆଉ କେଉଁମାନେ ଏଥିରେ ଉପକୃତ ହୋଇପାରିବେ। ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆଣିଛନ୍ତି ବା ଆରମ୍ଭ କରିଛନ୍ତି। ଏହି ଯୋଜନା ମଧ୍ୟରେ ସରକାର ଘର ତିଆରି ପାଇଁ ଟଙ୍କା ମଧ୍ୟ ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ସରକାର। କିନ୍ତୁ 6ଟି ଗ୍ୟାରେଣ୍ଟି ଅଂଶ ଭାବରେ 4ଟି ଯୋଜନା ଶୁଭାରମ୍ଭ କରିସାରିଥିବା ବେଳେ କଂଗ୍ରେସ ସରକାର ମଧ୍ୟ ଇନ୍ଦିରା ଗୃହ ଯୋଜନାରେ ଉଚ୍ଚାଭିଳାଷୀ ଭାବେ ଗ୍ରହଣ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ପ୍ରକୃତ ଭୂମିହୀନ ଲୋକ ରହିବା ଉଚିତ ନୁହଁ। ଦେଖନ୍ତୁ, ଏଇ ଯେଉଁ ଯୋଜନାଟି ଅଛି, ଏହି ଯୋଜନାଟି କଂଗ୍ରେସ ସରକାର ଆରମ୍ଭ କରିଛନ୍ତି। କେଉଁ ରାଜ୍ୟରେ, କାହା ପାଇଁ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁର ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କର ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗ ଫୁଟର ଘର ନିର୍ମାଣ କରିପାରିବେ। 4ଟି ପର୍ଯ୍ୟାୟରେ ଏହି ଯୋଜନାର ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାପରେ ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। ହିତାଧିକାରୀମାନଙ୍କୁ ପ୍ରଥମେ ଫାଉଣ୍ଡେସନ୍ ତିଆରି ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର, ଆର୍ଥିକ ସହାୟତା ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପାଇଁ ଲକ୍ଷେ ଟଙ୍କା ଦିଆଯିବ, ଯାହାକି ଆପଣମାନଙ୍କୁ ବହୁତ ଇଜିଲି ମାନେ କରିବାକୁ ପଡ଼ିବ, କାମ କରିପାରିବେ ବା ଘର ତିଆରି କରିପାରିବେ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି 1 ଲକ୍ଷ ଟଙ୍କା ସରକାର ଦେବେ। ମାନେ ପ୍ରଥମେ ଆପଣଙ୍କୁ ଫାଉଣ୍ଡେସନ୍ ତିଆରି କରିବା ପାଇଁ ଲକ୍ଷେ ଟଙ୍କା, ତାପରେ ଆପଣଙ୍କୁ ଛାତ ପଡ଼ିବା ପାଇଁ 2 ଲକ୍ଷ ଟଙ୍କା, ଛାତ ପଡ଼ିବା ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା, ତାପରେ ଛାତ ପଡ଼ିବା ସମୟରେ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା ହେଇଛି। ଏଇଟା ବହୁତ ବହୁତ ବଢ଼ିଆ ଯୋଜନା, ବହୁତ ବଢ଼ିଆ କାର୍ଯ୍ୟକାରୀ ହେବା ଦରକାର। ଯେଉଁ ଗରିବ ଲୋକମାନଙ୍କର ଘର ନାହିଁ, ରାସନ କାର୍ଡ଼ ଅଛି, ସେମାନେ ଏହି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ମାଟି ତଳ ଚାଳ, ସରି, ମାଟି ଚାଳ ଘର ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଏହି ଯୋଜନା ପାଇଁ ପ୍ରଶାସନ ପକ୍ଷରୁ ହିତାଧିକାରୀମାନେ ଚିହ୍ନଟ ହୋଇସାରିଥିବା ବେଳେ ମାନେ ତାଙ୍କ ପାଖରେ ଖବର ମଧ୍ୟ ଅଛି। ସରକାରଙ୍କ ପାଖରେ ପୁରା ଖବର ଅଛି ଯେ କେଉଁମାନଙ୍କର ଘର ନାହିଁ, କେଉଁମାନେ ଚାଳ ଘର ରହୁଛନ୍ତି, କେଉଁମାନଙ୍କର ଭୂମି ନାହିଁ। ଏସବୁ ରିପୋର୍ଟ ଅଲରେଡ଼ି ତାଙ୍କ ପାଖରେ ଅଛି ଆଉ ସେମାନଙ୍କ ପାଇଁକି ଏ ଯୋଜନାଟି କାର୍ଯ୍ୟକାରୀ ହେବାକୁ ଯାଉଅଛି। ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ 6ଟି ଗ୍ୟାରେଣ୍ଟି ଘୋଷଣା କରିଥିଲା। 6ଟି ଗ୍ୟାରେଣ୍ଟି ମଧ୍ୟରୁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇସାରିଛି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ 3 ଦିନ ମଧ୍ୟରେ RTC ବସ୍ର ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା ଏବଂ 10 ଲକ୍ଷ ରାଜୀବ ଆରୋଗ୍ୟ ଶ୍ରୀ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହାପରେ ମାଗଣା ବିଦ୍ୟୁତ, ସବସିଡ଼ିଯୁକ୍ତ LPG cylinder ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ଗତ ଫେବୃଆରୀରେ 27ରୁ ରାଜ୍ୟ ସରକାର ରାଜ୍ୟରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ 500 ଟଙ୍କାରେ LPG cylinder ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଦେଖନ୍ତୁ, ଏହି ଯୋଜନାଟି ଆମ ଓଡ଼ିଶାରେ କାର୍ଯ୍ୟକାରୀ ନୁହଁ। ଏହି ଯୋଜନାଟି ହେଉଛି ଆମର ତାମିଲନାଡ଼ୁ ସରକାରଙ୍କର। କିନ୍ତୁ ମୋର କହିବା କଥା ହେଉଛି, ଏଇ ଯେଉଁ ଯେତିକ ପ୍ରକାରର ସୁବିଧା ସରକାର ଯୋଗାଇ ଦେଉଛନ୍ତି, ତାମିଲନାଡ଼ୁ ସରକାର ତାମିଲନାଡ଼ୁରେ ଯାହା ସେ ପ୍ରମିସ୍ କରିଥିଲେ ବା ତାଙ୍କ ନିର୍ବାଚନ ସମୟରେ କହିଥିଲେ, ତାକୁ ଯେଉଁ ପୂରଣ କରୁଛନ୍ତି, ସେଇ ଯୋଜନା ଆମ ଓଡ଼ିଶାରେ କ'ଣ ପାଇଁ ଲାଗୁ ହେଉନାହିଁ? କାରଣ ଏଇ ଯେତିକ ଯୋଜନା ମୁଁ ଆପଣମାନଙ୍କୁ କହିଲି, ଆଗକୁ ମଧ୍ୟ ଆହୁରି ଦୁଇଟି ଯୋଜନା ରହିଲା, ତା ବିଷୟରେ ମୁଁ କହିବି। ଏଇ ଯେଉଁ ଯୋଜନା ଯଦି ସରକାର ଆମ ରାଜ୍ୟରେ ବି କାର୍ଯ୍ୟକାରୀ କରନ୍ତେ, ଏଇସବୁ ଘୋଷଣା କରିଥାନ୍ତେ, ତ ଆମ ରାଜ୍ୟ ସରକାର, ଆମ ରାଜ୍ୟବାସୀ ବହୁତ ଉପକୃତ ହେଇପାରିଥାନ୍ତେ। କିନ୍ତୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଘୋଷଣା କରିଥିଲେ, ସେଇଟାକୁ ଦେଇଦେଲେ, ରାଜ୍ୟବାସୀ ଖୁସି, ସରକାର ବି ତାଙ୍କ କାମ ହାତେ ନେଲେ, ବାସ୍। କିନ୍ତୁ ଦେଖନ୍ତୁ, ଏଠି ନିର୍ବାଚନ ଶେଷ ହେବା ପରେ 100 ଦିନ ମଧ୍ୟରେ ସମସ୍ତଙ୍କୁ ଗ୍ୟାରେଣ୍ଟି ଯୋଜନାରେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ଖୁବ୍ ଶୀଘ୍ର ମହିଳାଙ୍କୁ 2500 ଟଙ୍କା, ରାଇତୁ ଭରସା ଯୋଜନାରେ ଚାଷୀଙ୍କୁ ଏକ ଏକର ପିଛା 15,000 ଟଙ୍କା, ଶ୍ରମିକଙ୍କୁ, ଶ୍ରମିକ ବର୍ଗର ଯେଉଁମାନେ ରହିଲେ, ଶ୍ରମିକଙ୍କୁ ଏକ ଏକର ପିଛା 12,000 ଟଙ୍କା ଯୋଗାଇ ଦିଆଯିବ ବୋଲି, ତା ସହିତ ତେଲେଙ୍ଗାନାରେ ବୟସ୍କଙ୍କୁ ମାସିକ 4000 ଟଙ୍କା ପେନ୍ସନ୍ କରାଯିବ ବୋଲି, 5 ଲକ୍ଷର ଶିକ୍ଷା ବୀମା ମଧ୍ୟ କେମିତି କାର୍ଯ୍ୟକାରୀ ହେବ ତା ମଧ୍ୟ ସରକାର ସବୁ ଆରମ୍ଭ କରିଛନ୍ତି। କିନ୍ତୁ ଏଇ ଯେଉଁ ସରକାର ଦେଖନ୍ତୁ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଓକେ। ତାପରେ ଯେଉଁମାନଙ୍କର ଘର ନାହିଁ, ଜାଗା ନାହିଁ, ସେମାନଙ୍କୁ ଘର ଆଉ ଜାଗା ଯୋଗାଇ ଦିଆଯିବ।
ତାପରେ ଆପଣମାନଙ୍କର ଲେବର ଯେଉଁମାନେ ରହିଲେ, ସେମାନଙ୍କୁ 15-12 ହଜାର ଟଙ୍କା ଲେଖା ଯୋଗାଇ ଦିଆଯିବ। ଆଉ ମହିଳାମାନଙ୍କୁ 2500 ଟଙ୍କା ଲେଖା ଦିଆଯିବ। ଆଉ ଯେଉଁମାନେ ଓଲ୍ଡ ରହିଲେ, ମାନେ ବେଶୀ ବୟସ୍କ ରହିଲେ, ସେମାନଙ୍କୁ 40,000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯିବ। ଆଉ ଆପଣଙ୍କର LPG 500 ଟଙ୍କା ଲେଖାଏଁ ଦିଆଯିବ, ତା ଦେହରେ ମଧ୍ୟ ସବସିଡ଼ି। ତାପରେ ବିଜୁଳି, ଯେଉଁଟାକି ଆପଣମାନଙ୍କୁ ବିଜୁଳିରେ ମଧ୍ୟ ସବସିଡ଼ି ମିଳିବ। ଏଇଟା ହେଉଛି ଆକ୍ଚୁଆଲି ଗରିବ ଲୋକଙ୍କର ଆବଶ୍ୟକତା। ଏଇସବୁ ଜିନିଷକୁ ଫୁଲଫିଲ୍ କରିବା ଦରକାର। କଂଗ୍ରେସ ସରକାର ଯେଉଁ ଷ୍ଟେଟ୍ରେ ଅଛି, ଯେଉଁ ରାଜ୍ୟରେ ଅଛି, ବହୁତ ବଢ଼ିଆ କାମ କରୁଛି। କାରଣ ଦେଖନ୍ତୁ, କେତେ ଗୁଡ଼ିଏ ଷ୍ଟେଟ୍ରେ ବିଜେପି ସରକାର ଥିଲା 5 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ସେଠି କଂଗ୍ରେସ ଆସିଯାଉଛି। କାରଣ କଂଗ୍ରେସ ଯେଉଁ ରାଜ୍ୟକୁ ଅକ୍ତିଆର କରୁଛି ବା ଯେଉଁ ରାଜ୍ୟରେ ଆସୁଛି, ସେଇ ରାଜ୍ୟରେ ବହୁତ ବଢ଼ିଆ କାମ କରୁଛି। କିନ୍ତୁ ଆମର ଏଠି ବିଜେପି ସରକାର ଗୋଟିଏ ଯୋଜନା ଚାଲିଗଲାଣି ଆସିକି 6 ମାସ ହେବ, ସେଇ ଯୋଜନାରେ ଏପର୍ଯ୍ୟନ୍ତ ବି ସମସ୍ତେ ଟଙ୍କା ପାଇନାହାନ୍ତି। ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି, ଏଥିପାଇଁ ତୁମକୁ ଟଙ୍କା ଦିଆଯାଇପାରୁନି, ଏଥିପାଇଁ ମିଳିପାରୁନି, ଏଥିପାଇଁ ମିଳିପାରୁନି, ଏ ଅସୁବିଧା, ସେ ଅସୁବିଧା। କିନ୍ତୁ ଗୋଟିଏ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଠିକ୍ସେ ହେଇପାରୁନାହିଁ। ଦେଖନ୍ତୁ, ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି।